ଆଜ୍ଞା, 1,40,000 ଥିଲା, ତାକୁ 20 20 ହଜାର 7 ଥର ସାର୍ ସେ ଇଏ ଉଠେଇଛି। ହଁ, ପୁରା ଜିରୋ ଆକାଉଣ୍ଟ ସାର୍। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ପଇସା ରଖିଥିଲୁ ସେଭିଂ ବଣ୍ଡ, ଆମର ପଇସା ଥିଲା, ମୁଁ ସୁଧ ଦଉଥିଲି ସାର୍। ଏବେ ଦେଖିଲି ମୋର ଆକାଉଣ୍ଟରେ ଖାଲି, ଟୋଟାଲି ନାହିଁ।
ସ୍ୱଳ୍ପ ସଞ୍ଚୟ ପାଇଁ ଜମାକାରୀମାନେ ସବୁବେଳେ ଡାକ ବିଭାଗକୁ ପସନ୍ଦ କରିଥାନ୍ତି। କିନ୍ତୁ କେତେକ ଦୁର୍ନୀତିଖୋର ଠକ କର୍ମଚାରୀଙ୍କ ପାଇଁ ଏହି ଡାକ ବିଭାଗ ବଦନାମ ହେଉଛି।
ବାକି ଆପଣ ଅଧିକା ଦରକାର, ମୁଁ ମିଡ଼ିଆକୁ ଆଡ୍ରେସ୍ କରିପାରିବି ନା, ମୁଁ ଇନକ୍ୱାରି କରୁଛୁ। କେତେ ଲୋକ ଇନକ୍ୱାରି ହେଲା ପରେ ହିଁ ମୁଁ ସେଇଟା କହିପାରିବି। ସେ ତ ବର୍ତ୍ତମାନ ଆବସେଣ୍ଟ ନା, ସେ ତ ନାହାନ୍ତି।
ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ବଡ଼କୁଆଳରେ ଥିବା ପ୍ରୀତିପୁର ସବ୍ ପୋଷ୍ଟ ଅଫିସରେ। ଏହି ଶାଖାର ଜନୈକ କର୍ମଚାରୀ ଲକ୍ଷ ଲକ୍ଷ ଟଙ୍କା ନେଇ ହଡ଼ପ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫଳରେ ଏହି ଶାଖାରେ ଜମା ରଖୁଥିବା ଜମାକାରୀ ସେମାନଙ୍କ କଷ୍ଟ ଅର୍ଜିତ ଧନ ପାଇବା ପାଇଁ ବାରଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି। ଅନ୍ୟପଟେ ଏନେଇ ତଦନ୍ତ କରାଯାଉଛି ବୋଲି ଡାକ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜମାକାରୀ ପୋଷ୍ଟ ଅଫିସରେ ସୁଧ ପାଇବା ଆଶାରେ ଅର୍ଥ ଜମା କଲେ, କିନ୍ତୁ ସୁଧ ପାଇବା ତ ଦୂରେ ଥାଉ, ଓଲଟି ମୂଳ ଧରି କର୍ମଚାରୀ ଫେରାର ହୋଇଯାଇଛନ୍ତି। ଯାଜପୁର ମୁଖ୍ୟ ଡାକଘର ଅଧୀନସ୍ଥ ପ୍ରୀତିପୁର ସବ୍ ପୋଷ୍ଟ ଅଫିସ ବଡ଼କୁଆଳ ଡାକଘରେ ବଡ଼ ଧରଣର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏହି ଡାକଘରେ ବିଭିନ୍ନ ସ୍କିମ୍ରେ ଜମାକାରୀ ଲକ୍ଷ ଲକ୍ଷ ଟଙ୍କା ଜମା ରଖିଥିବା ବେଳେ ପୋଷ୍ଟମାଷ୍ଟର ଜମା ଖାତାରେ ଟଙ୍କା ଜମା କରିନଥିବା ଜଣାପଡ଼ିଛି। ବାରମ୍ବାର ଏ ସମ୍ପର୍କରେ ପୋଷ୍ଟ ଅଫିସରେ ପଚାରିବାରୁ ସମ୍ପୃକ୍ତ ପୋଷ୍ଟମାଷ୍ଟର କୋଦଣ୍ଡ ଥର ବୋଇଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜମାକାରୀଙ୍କୁ ବିଭିନ୍ନ ବାହାନା ଦେଖି ଜମା ଖାତା ନେଇ ଏଭଳି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। କିଏ ନିଜ ସମ୍ପର୍କୀୟଙ୍କ ବିବାହ ଘର ପାଇଁ ଟଙ୍କା ଡିପୋଜିଟ୍ କରିଥିଲେ ତ ଆଉ କିଏ ପାଠପଢ଼ା ପାଇଁ ଟଙ୍କା ଜମା କରିଥିଲେ। ତାଙ୍କ ମୋବାଇଲ ବନ୍ଦ ରହିଛି। ଗୌରହରି ନାୟକ କହନ୍ତି, ତାଙ୍କ ପତ୍ନୀ ସଂଯୁକ୍ତା 30,000 ଟଙ୍କା ଅଡିଟ୍ ନାଁରେ ତାଙ୍କଠାରୁ ଜମା ବହି ନେଇ ଏବେ ଧରାଛୁଆଁ ଦେଉନାହାନ୍ତି ପୋଷ୍ଟମାଷ୍ଟର।
ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ମଳିକ। ମୋର ହେଉଛି ଗୋଟେ ଆକାଉଣ୍ଟ, ମୋ ସ୍ତ୍ରୀର ହେଉଛି ଗୋଟେ ଆକାଉଣ୍ଟ, ଆଉ ମୋ ନାତି ନାତୁଣୀଙ୍କର ହେଉଛି ଚାରିଟା, ଆଉ ମୋ ପୁଅ ଦୁଇଟା ରହୁଛି ତିନିଟା। ତେଣୁ ସମୁଦାୟ ନଅଟା ଆକାଉଣ୍ଟ ମୋର ଅଛି। ତେଣୁ 10 ଲକ୍ଷ ଭଳି ମୋର ୟା ହିସାବରେ ମନେ କରୁଛି 10 ଲକ୍ଷ ଖଣ୍ଡେ ଟଙ୍କା ଅଛି। 10 ଲକ୍ଷ ଟଙ୍କାକୁ ବର୍ତ୍ତମାନ ଆସିଥିଲୁ ସାର୍ଙ୍କ ପାଖକୁ, ଆଉ ତେଣୁ ସିଏ ଆମକୁ ଯାହା ଇଏ କରି ଦେଖାଉଛନ୍ତି, ଇଏ ଖୁବ୍ କମ୍ ପଇସା, 3,34,000ରେ ମୋତେ 11,000 ଦେଖାଉଛନ୍ତି। ଆଉ ଗୋଟେ 1,55,000 ଭିତରେ ସେକୁ 9,000 କେତେ ଟଙ୍କା ଦେଖାଉଛନ୍ତି। ଏଇରକମ ପ୍ରକାର ସୁକନ୍ୟା ବି ଚାରିଟା ପାଞ୍ଚଟା କରିଥିଲି ନାତୁଣୀ ହେରିକାଙ୍କର, ସବୁଗୁଡ଼ାକ ହଡ଼ପ କରି ନେଇଛି। ସିଏ ବର୍ତ୍ତମାନ ଏସବୁ କହୁଛନ୍ତି ଆମେ ଇନ୍ସପେକ୍ସନ୍ କରୁଛୁ କି ଆମେ ଯାହା କିଛି କରୁଛୁ। ରଖିଥିଲି ଛୁଆଙ୍କର ଭବିଷ୍ୟତ ପାଇଁ କିମ୍ବା ମୋ ଭବିଷ୍ୟତ ପାଇଁ, ଘର ଦ୍ୱାରା କି ଭଲ ମନ୍ଦ ଏମିତି ଗୋଟେ ଭବିଷ୍ୟତ ପାଇଁ ପଇସା ରଖିଛି। ଦେଖି ରାତିରେ ମୋତେ ନିଦ ହେଉନି କି, ଦ୍ୱିତୀୟତଃ ମୋ ୱିକ୍ ବହୁତ ଦୁର୍ବଳ ହେଇଗଲାଣି।
ହଁ, ସବିତା ରାଣୀ ଦାସ ଆଜ୍ଞା। 1,40,000 ଥିଲା, ତାକୁ 20 20 ହଜାର 7 ଥର ସାର୍ ସେ ଇଏ ଉଠେଇଛି। ହଁ, ପୁରା ଜିରୋ ଆକାଉଣ୍ଟ ସାର୍, ଜମା ବି ନାହିଁ। 7 ଥର ସେ ଉଠେଇଛନ୍ତି। ଆମେ ଖଟିକି ରଖିଥିଲୁ ଗୋଟେ କ'ଣ, ଆମେ ଘର ଦ୍ୱାର ଆମର ନାହିଁ, ଆମର ଘର ଦ୍ୱାର କରିମୁ ବୋଲିକି। ଆମର ଛୁଆ ସବୁ ପାଠ ପଢୁଛନ୍ତି, ଝିଅ ବି ମୋର 2ଟା 3ଟା। ତାପରେ ମୁଁ ରଖିଥିଲି ଗୋଟେ, ନ ଖାଇ ନେପି ମୁଁ ଗୋଷ୍ଠୀରୁ ସାର୍ ଆଣିକି ରଖିଛି, ବ୍ୟାଙ୍କରୁ। ବ୍ୟାଙ୍କ ମୋତେ କ'ଣ ସୁଧ ଛାଡ଼ିଦେବ କି ସାର୍? କେବେ ତ ଛାଡ଼ିବନି ନା। ମୁଁ ତ ବ୍ୟାଙ୍କରୁ 3ଟା 4ଟା ଗୋଷ୍ଠୀରୁ ମୁଁ ସାର୍, ଅନ୍ନପୂର୍ଣ୍ଣା ଗୋଷ୍ଠୀ, ତାପରେ ଯୋଉ କ'ଣ ସବୁ ଗୋଷ୍ଠୀରୁ ମୁଁ ଆଣିକି ରଖିଛି ସାର୍। ସେ କ'ଣ ମୋତେ ବ୍ୟାଙ୍କ ମୋତେ ସୁଧ ଛାଡ଼ିଦେବେ କି? ସେ ବ୍ୟାଙ୍କ ମୋତେ ନବ ନା। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ପଇସା ରଖିଥିଲୁ ସେଭିଂ ବଣ୍ଡ, ଆମର ପଇସା ଥିଲା, ମୁଁ ସୁଧ ଦଉଥିଲି ସାର୍। ଏବେ ଦେଖିଲି ମୋର ଆକାଉଣ୍ଟରେ ଖାଲି, ଟୋଟାଲି ନାହିଁ। ମୁଁ କେମିତି ସୁଧ ଦଉଛି, ମୋତେ କେମିତି ନାଗୁଥିବ ସାର୍? ସ୍ୱାମୀ ବି ରାତିରେ କାମ କରିପାରୁନାହାନ୍ତି, ମୁଣ୍ଡ ଭାବି ଭାବି ମୋ ଫୋନ୍ କରି କହୁଛନ୍ତି, ମୁଁ ସୁଧ କୋଉଠୁ ଆଣିକି ଦେବି? ମୁଁ ତାକୁ ରଖିଥିଲି, ମୁଁ ଗୋଟେ ଘର ଦ୍ୱାର କରିମି, ଭଙ୍ଗା ଘରଟା ମୁଁ ଘରଟା ବାଗେଇମି ବୋଲିକି ଇଏ କରିମି, ମୋ ଛୁଆ ଗୁଡ଼ା ପାଠ ସାଠ ପଢୁଛନ୍ତି। ଏଇ ମୋ ସ୍ୱାମୀ ମୁଣ୍ଡ ରାତିରେ ନିଦ ହଉନି, ମୋର ବି ନିଦ ହଉନି ସାର୍। ସାର୍, ଆମର ପୋଷ୍ଟାଲରେ ବଡ଼ପାଲ ପୋଷ୍ଟ ଅଫିସରେ ଆମେ ପଇସା ଜମା କରୁ। ଗୋଷ୍ଠୀ ପଇସା ସାର୍, 3ଟା 4ଟା ଗୋଷ୍ଠୀ ପଇସା ମୁଁ ଆଣିକି ସେଟା ନିଜେ ମୋ ସ୍ୱାମୀଙ୍କ ହାତରେ ଦେଇ, ସ୍ୱାମୀ ଆସି ଡିପୋଜିଟ୍ କରନ୍ତି। ଆଚ୍ଛା, ଡିପୋଜିଟ୍ କରନ୍ତି, ସେ ସେଠୁ କହିଲେ ହଁ ଆମର ଡିପୋଜିଟ୍ ହେଇଯାଉଛି। ଧର ଆମର ବହୁତ ପୁରୁଣା ବହି, ଧର ମୋବାଇଲରେ ମେସେଜ ଆସେନା ସାର୍, ପୁରୁଣା ବହି। ସେ ବି ସେଇ କଥା କହିଲେ ଯେ ପୋଷ୍ଟ ମାଷ୍ଟର ନିଜେ କହିଲେ ନା ତମର ଏତେ ପଇସା ଅଛି ଆଉ ତମେ ଜଏଣ୍ଟ ଆକାଉଣ୍ଟ କରିଦିଅ, ତମ ସ୍ୱାମୀ ନାଁରେ କରିଦିଅ ନା ସ୍ତ୍ରୀ ନାଁ ଜଏଣ୍ଟ କରିଦିଅ, ତମର ପଇସାଟା ଆଧିକୁ ମାନେ ଆକାଉଣ୍ଟରେ ଆସିଯିବ। ଆଉ ଗୋଟେ ନୂଆ ବହିଟାକୁ, ଏ ପୁରୁଣା ବହି ଚଳିବନି, ଆଉ ତମେ ଏ ବହିଟାକୁ ଟ୍ରାନ୍ସଫର କରିଦିଅ। କିନ୍ତୁ ନୂଆ ବହିଟା ସାର୍ ଦେଲେନି। ସାର୍, ବହିଟା କ'ଣ ଦେଲେନି? ତମ ସ୍ୱାମୀ ନ ଆସିଲେ ଆମେ ବହି ଦେଇପାରିବୁନୁ, ତାଙ୍କ ସାଇନ୍ ଦରକାର। ମୁଁ ସାର୍, ଜଏଣ୍ଟ ହେଲା ତ, ଜଏଣ୍ଟ ହେଲା, ମୋ ସାଇନ୍ରେ ଧର ବହିଟା ଦେଇପାରିବ। କହିଲେ ନା ସାର୍, ନା ନାଇଁ, ତମ ସ୍ୱାମୀ ନ ଆସିଲେ ହେଇପାରିବନି। ଦୁର୍ଗା ପୂଜା ଟାଇମ୍ରେ ମୋ ସ୍ୱାମୀ ଆସିଲେ। ଆସିକି କହିଲେ ଯେ ତମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତମର ସ୍ୱାମୀଙ୍କର, ତମ ସ୍ତ୍ରୀଙ୍କର, ତମ ସମସ୍ତଙ୍କର ସାଇନ୍ କରିକି ଦେବା ପାଇଁ। ଆମେ ସେଠୁ ସେରକମ ସାଇନ୍ କରିକି ଆମେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆମେ ଦେଲୁ। ସାର୍ କହିଲେ ଯେ ବହି ଅଡ଼ିଟ୍ ଚାଲିଛି, ଧରା ପଡ଼ିଲାଣି, ପୋଷ୍ଟ ମାଷ୍ଟର ଏମିତି ପଇସା ଖାଇ ଦେଇଛି। ସେ ପଇସା ରଖିଛୁ ସେତେବେଳେ ଆମେ ମୁଣ୍ଡଟା ଆମ କାମ କଲାନି। ସେଠୁ ମୁଁ ଆସି ଦେଖିଲା ବେଳକୁ ବହି ସାର୍ ନାହିଁ, ପାସବୁକ୍ ସାର୍ ନେଇଯାଇଛନ୍ତି ସେଟା।
ସାର୍, ମୁଁ ବହୁତ ହୀନ ଅବସ୍ଥାରେ ପଇସା ଦୁଇଟା ସଞ୍ଚୟ କରିଛି। ମୋର ଝିଅ ବାହାଘର ଅଛି, ମା ବୁଢ଼ୀଟିଏ ଅଛି, ତାଙ୍କ ପାଇଁ ମୁଁ ପଇସା ଦୁଇଟା ସଞ୍ଚୟ କରି ରଖିଥିଲି। ଦେଖିଲା ବେଳକୁ ପୋଷ୍ଟ ମାଷ୍ଟର ମୋତେ କହିଲା ଯେ ଆମେ ଅଡ଼ିଟ୍ ଆସିଛି, ତମ ବହି ଦିଅ, ଆମେ ସୁଧ କଷିକି ଆଣି ଦେଇଯିବୁ। ପୋଷ୍ଟ ମାଷ୍ଟର ସୁଧ କଷିବ କ'ଣ, ସେ ବହିଟାକୁ ନେଇ ହଡ଼ପ। ଟଙ୍କା ବି ମୋର 1,33,000 ଥିଲା, ତା ବି ଯାଇଛି, 11,000 ଜମା ଅଛି। ମୁଁ ସାର୍ଙ୍କ ପାଖକୁ ଆସିଛି, ସାର୍ ଯାହା କରିବେ ଆଉ।
ଜମାକାରୀ ନିଜ ଅର୍ଥ ସୁରକ୍ଷିତ ରଖିବା ସହିତ ଏଥିପାଇଁ ସୁଧ ମିଳିବା ଆଶାରେ ଟଙ୍କା ଜମା କରିଥିଲେ। କିନ୍ତୁ ଏବେ ଫଳ ଓଲଟା ହେବାରୁ ଚିନ୍ତାରେ ଜମାକାରୀ। ନିଜର କଷ୍ଟ ଅର୍ଜିତ ଧନକୁ ପାଇବା ପାଇଁ ଏବେ ଜମାକାରୀମାନେ ଡାକ ବିଭାଗର ବିଭିନ୍ନ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଉଛନ୍ତି। ସେପଟେ ଅଭିଯୁକ୍ତ ପୋଷ୍ଟମାଷ୍ଟର କିଛି ଦିନ ହେଲା ଫେରାର ହୋଇଯାଇଥିବାରୁ ଏବେ ଜମାକାରୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କେବଳ ଗୋଟିଏ ଡାକଘରୁ ସମ୍ପୃକ୍ତ ପୋଷ୍ଟମାଷ୍ଟର ଜଣକ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିନେଇଥିବା ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ଯାଜପୁର ଉପ ଡାକଘର ଅଧିକାରୀଙ୍କ ପଚାରିବାରୁ ସେ ଏନେଇ ତଦନ୍ତ ଚାଲିଛି ଏବଂ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇନକ୍ୱାରି ଆସିଛି, ଆମେ ଇନକ୍ୱାରି କରୁଛୁ। ଲୋକମାନେ ଯେଉଁ ଆସିଛନ୍ତି, ତାଙ୍କର କମ୍ପ୍ଲେନ୍ ଲେଖା ହେଇଛି, ତାଙ୍କର ସବୁ ଡିଟେଲ୍ ଚେକ୍ କରିକି ଆମେ ଚଲେଇଛୁ। ଇନକ୍ୱାରି ସବୁ ପାଖାପାଖି 50% ସରିଗଲାଣି, 500 ଲୋକଙ୍କର ସରିଗଲାଣି। ଏମାନଙ୍କ ପାଖରେ ଯେଉଁ ପାସବୁକ୍ ନାହିଁ, ସେମାନେ ସବୁ ଆସିଛନ୍ତି, ତାଙ୍କର ଇନକ୍ୱାରି ଆମେ ପୁରା ଚେକ୍ କରିକି କରୁଛୁ। ବାକି ଆପଣ ଅଧିକା ଦରକାର, ମୁଁ ମିଡ଼ିଆକୁ ଆଡ୍ରେସ୍ କରିପାରିବିନି। ମୁଁ ଇନକ୍ୱାରି କରୁଛୁ।
କେତେ ଲୋକ?
ଇନକ୍ୱାରି ହେଲା ପରେ ହିଁ ମୁଁ ସେଇଟା କହିପାରିବି। ସେ ଆସିଛନ୍ତି, ଆମେ ଚେକ୍ କରୁଛୁ, ତାଙ୍କର କମ୍ପ୍ଲେନ୍। ସେ ତ ବର୍ତ୍ତମାନ ଆବସେଣ୍ଟ ନା, ସେ ତ ନାହାନ୍ତି।
ସୁକାନ୍ତ କୁମାର ମଲ୍ଲିକ। ଅକ୍ଟୋବର 24 25 ତାରିଖରେ ଆମର ବଡ଼ଗୋହାଲ ବିଓ ଅଫିସରେ ଆମର ପ୍ରୀତିପୁର ସବ୍ ଅଫିସ ଅଧୀନତ ପୋଷ୍ଟମାଷ୍ଟର କୋଦଣ୍ଡଧର ଗୋଇପୋଇ ବହୁତ ଲୋକଙ୍କର ପଇସା ହଡ଼ପ କରି ନେଇଯାଇଛି। ଆମର ପାସବୁକ୍ ଇନ୍ସପେକ୍ସନ କଥା କହି ପାସବୁକ୍ ନେଇ ବେଆଇନ ଭାବେ ଫଲ୍ସ ଦସ୍ତଖତ ମାରି ଲକ୍ଷ ଲକ୍ଷ ଟଙ୍କା ଉଠାଣ କରି ନେଇଯାଇଛି। ସେଥିପାଇଁ ଆମେ ଗତ 1 ତାରିଖ ଦିନ ଆମେ ସୁପରିଟେଣ୍ଡେଣ୍ଟକୁ ଗୋଟେ ଲେଖିକି ଦେଇଛୁ, କଲେକ୍ଟର ଅଫିସରେ ବି ଦେଇଛୁ, ଆଉ ଆମ ଥାନା ନା ଆମର ପୋଷ୍ଟାଲ ବି ଘେରାଉ କରିଥିଲୁ। ସେମାନଙ୍କ ମଧ୍ୟରୁ 2 ଜଣ ଯାଉଛନ୍ତି, ଯେ ସେ ଯେଉଁ କଥା କହୁଛନ୍ତି ସେ ଠିକ୍ ହିସାବରେ କାମ କରୁନାହାନ୍ତି କି ପ୍ରଶାସନ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନାହାନ୍ତି। ନା, ପୋଷ୍ଟମାଷ୍ଟର ତାପରେ ପୁନଃ ନିଯୁକ୍ତି ମଧ୍ୟ ଜଣଙ୍କୁ ଦିଆଯାଇଛି। ଯିଏ ନେଇଛି ସେ ଆଜ୍ଞା ସେ ଫେରାର ହେଇଯାଇଛି। ପ୍ରାୟ 25 27 28 ତାରିଖ ଠାରୁ ସେ ଫେରାର। ତାର ଘରକୁ ମଧ୍ୟ ଆମେ ଯାଇଥିଲୁ, ସେ ବି ମଧ୍ୟ ନାହିଁ। ଅନୁମାନ ଲୋକଙ୍କର 200 ଭଳିଆ ଆକାଉଣ୍ଟରୁ ସେ ଚୋରି କରି ନେଇପଳେଇଛି। ପ୍ରାୟ 50 ଲୋକ ଉପରେ ଆମେ ଏବେ ଯାହା ଜାଣୁଛୁ, ଆଉ ସମ୍ପୂର୍ଣ୍ଣ ବିବରଣୀ ଆଜ୍ଞା ଦେଇପାରିବୁନି, କିନ୍ତୁ 50 ଲକ୍ଷ ଉପରେ ଆମର ଯାଇଛି।
ଗରିବ ଓ ନିଷ୍ପେଷିତ ଲୋକଙ୍କୁ ଏଭଳି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଘଟଣାରେ କେବଳ କୋଦଣ୍ଡଧର ନୁହେଁ, ବରଂ ଅନ୍ୟ କେତେକ କର୍ମଚାରୀ ସମ୍ପୃକ୍ତ ଥିବା ଚର୍ଚ୍ଚା ହେଉଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଜଣାପଡ଼ିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।